ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥା ମାନ୍ୟ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ବିଦ୍ୟାଳୟ କମ୍ ଦଳୀୟ ଉତ୍ସବ ଅଛି। ବିଜେଡି ବିଜେପି, ବିଜେଡି କଂଗ୍ରେସ ଭାବ ରହିଛି। ନାରୀ ସଶକ୍ତିକରଣ ସାଙ୍ଗରେ ଗୁରୁଚଣ୍ଡାଳ ଭାଷା ଜ୍ଞାନ କଥା ଅଛି, ଆଉ ମଣିଷ ବନାମ ମହୁମାଛିଙ୍କ କ୍ରିକେଟ ମ୍ୟାଚ୍ ଅଛି। ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଯିବା ବିରଜାଙ୍କ କ୍ଷେତ୍ରକୁ, ଯାଜପୁରକୁ, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମାଣତିରା ଚାଲନ୍ତୁ। ସେଠି କ'ଣ ହଉଛି ପଚାରିବେ ଆପଣ, ସଭା ହଉଛି। ଇଏ ପତାକା ଆଉ ପ୍ରସ୍ତୁତି ଦେଖିଲେ ଲାଗୁଛି ଏଠି ଆମ ଶାସକ ଦଳିଆଙ୍କର ଗୋଟେ ବଡ଼ ସଭା। ନେତା ଆସିବାକୁ ବୋଧେ ଡେରି। ଓହୋ, ବଡ଼ ନେତା ସିନା ଆସିନାହାନ୍ତି, ପିଲା ନେତା କିନ୍ତୁ ଆସିଲେଣି ନା। ଆଉ ପିଲା ନେତା ବଡ଼ ନେତାଙ୍କ ଫଟୋ ସାର୍ଟରେ ନଗେଇକି ବୁଲୁଛନ୍ତି। ମାନେ ଇଏ ଫଟୋଟା ହଉଛି ଆମ ଜୁନିୟର ଘଡ଼େଇ ସୁକିନ୍ଦା ବିଧାୟକ ଡାନି ବାବୁ। ହେଲେ ସଭାଟା କେବଳ ତାଙ୍କରି ପାଇଁ ହଉଛି ନା ଆଉ କିଏ ବଡ଼ ନେତା ହଉଛନ୍ତି ବା? ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ରୁହନ୍ତୁ। ମୋ ଏ କଥା ଦେଖିଲେଣି କି ନାହିଁ? ଇଏ ପିଲା ନେତାଙ୍କ ମୁଣ୍ଡରେ ବି ବିଜେଡି ଟୋପି, ହେଲେ ଟୋପିରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋଟା ଓଲଟା ନାଗିଛି। ବକଟେ ବକଟେ ପିଲା, ଏଇ ବୟସରେ ଏମାନେ ପୁଣି ରାଜନୀତିରେ ଡିଆକୁଦା କଲେଣି। ଦର୍ଶକେ, ଖାଲି ଏ ଜଣକ ନୁହଁ, ଆହୁରି ପିଲେ ବି ଅଛନ୍ତି। ଇଏ କଣ ଏକରେ ସ୍କୁଲ ପିଲା ଠିଆ ହେଲା ଭଳିଆ ନାଗୁଛି। ଏପଟେ ବି ଠିଆ ହେଇଛନ୍ତି ଆଜ୍ଞା। ଆମକୁ ଯାହା ଲାଗୁଛି କେହି ବଡ଼ ନେତା ବୋଧେ ଆସୁଛନ୍ତି ନିଶ୍ଚିତ ଭାବରେ। ପିଲେ ସେମାନଙ୍କୁ ଦେଖିବାକୁ ଶୁଣିବାକୁ ଆଗ୍ରହ ପ୍ରକାଶ କରିକି ପଳେଇ ଆସିଛନ୍ତି ବୋଧେ। ଆପଣ ତ ଲାଗୁଥିବ ନା ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆସୁଥିବେ। ହଁ, ଦେଖିବା। ନା ନା ନା, ଇଏ ଆମ ମୁଖ୍ୟମନ୍ତ୍ରୀ ନୁହଁ, ଆମ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର ମହୋଦୟ ସାଙ୍ଗରେ ବିଧାୟକ ଡାନି ଘଡ଼େଇ ମହୋଦୟ ବି ଅଛନ୍ତି। ବାଜା ଫାଜା ହେଇକି ଆଜ୍ଞା ମାନଙ୍କୁ ଜୋରଦାରିଆ ସ୍ୱାଗତ କରାଗଲାଣି। ଖାଲି କଣ ବାଜା, ବାଣ ବି ଫୁଟୁଛି। ମଲା ଯେ କି କଥା! ଆରେ ଭାଇ, ସୁକିନ୍ଦା ଭଳିଆ ଖଣି ଏରିଆରେ ଯଦି ବାଜା ବାଣ ହବନି ତାହେଲେ ଇଜ୍ଜତ ରହିବ? ଠିକ ଅଛି, ଇଏ ରାଜନୀତିଆ କଥା, ଶାସକ ଦଳିଆଙ୍କ କଥା, ପାର୍ଟି ଫୁଲ ପାୱାରରେ ଆମେ ତେମେ କହିବାକୁ କିଏ? ଚୁପ୍ ତେରେ ରୁହ, ଶୁଣ ଭାଷଣ, ଶୁଣ କଷଣ କର। ଏ ମାନେ ଭାଷଣ ଶୁଣ, ଭୁଲ କଥାରୁ କାଳେ କିଛି ନଥା ବାହାରିବ ଫ୍ୟୁଜ କରିବା। ହଁ ନାଇଁ କି? ରହନ୍ତୁ ମ, ଏଠି କ'ଣ ଲେଖା ହେଇଛି? ମାନତୀରା ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଆଉ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ମନ୍ତ୍ରୀ ଦେବୀ ମିଶ୍ର ତାହେଲେ ସ୍କୁଲ ପ୍ରୋଗ୍ରାମକୁ ଆଇଛନ୍ତି। ଆମେ ଭାବୁଥିଲୁ ଏଠି କିଛି ଦଳୀୟ କାର୍ଯ୍ୟକ୍ରମ ହେଉଛି ବୋଲି। ଆଜ୍ଞା, ସତ କହିଲେ ଏ ଥାଟ ପଟୁଆର ଦେଖି ନାଗୁଥିଲା ଇଏ ସ୍କୁଲ କାର୍ଯ୍ୟକ୍ରମ ବୋଲି। ଅବଶ୍ୟ ଆଜିକାଲି ସେଇଆ ଚାଲିଛି, କାହିଁକିନା ଆମେ ହେଲୁ ଶାସକ ଦଳିଆ। Try to understand our point. ଆମ ପାଇଁ ସରକାର ହେଉଛି ଦଳ, ଦଳ ହେଉଛି ସରକାର। ରାଜଧାନୀରୁ ମାଣତିରା ହେଉଛି ମାତ୍ର 80 କିଲୋମିଟର, ହେଲେ ମନ୍ତ୍ରୀ କାରରେ ନୁହେଁ ବିମାନରେ ଉଡ଼ିବାକୁ ପସନ୍ଦ କଲେ। ପୁଣି ଆମେ ଶୁଣିଲୁ ମନ୍ତ୍ରୀ ମହୋଦୟ 2 ଘଣ୍ଟା ମାତ୍ର ଜଷ୍ଟ ଏମିତି ବିଳମ୍ବରେ ଆଇଛନ୍ତି। ଆପଣ ତ ଦେଖିଥିବେ ଆମେ ପିଲେ କେତେବେଳୁ ଧାଡ଼ିରେ ଛିଡ଼ା ହେଇଥିଲେ। ଇଏ ହେଉଛି ଆମ ବ୍ୟବସ୍ଥା, ଆମ ରାଜନୀତି, ଆମ ଶିକ୍ଷା। ପୁଣି ସ୍କୁଲ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ଭଳିଆ ହେବା କଥା କି? ଇଏ ପ୍ରଶ୍ନ ନିଜକୁ ନିଜେ ଟିକେ ପଚାରିବା, ତାପରେ ଆଗକୁ ଯିବା।
ଚାଲୁ କେତେ ଦିନ ଚାଲିବ ଏ ପାଲା?
ଢିଲମ ଢିଲା, କେତେ ଦିନ ଚାଲିବ ଏ ପାଲା?
ପୋଲମ ପୋଲା,
କେତେ ଦିନ ଚାଲିବ ଏ ପାଲା?
ଖୁଲ୍ଲମ ଖୁଲ୍ଲା,
କେତେ ଦିନ ଚାଲିବ ଏ ପାଲା?
ଉତ୍ତର ପାଇଁ ଅପେକ୍ଷା କରନ୍ତୁ ନା ଆଜ୍ଞା, ଭାରି କାଠିକର ଆଉ ଲମ୍ବା କଥା ସିଏ। ରୁହନ୍ତୁ, ବିଧାନସଭା ଚାଲିଛି ପରା, ବିଧାନସଭା ଚାଲୁନାହାନ୍ତି। ହେଇ ଦେଖିଲେ ଆମ ନେତା ଆସିଲେଣି। ଆହ, କିଏ ଭାବ, ଶାସକ ବିରୋଧୀ ଭାବ। ବିଜେଡି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଓ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ମହୋଦୟ ପୁରା ହାତ ଧରାଧରି ହେଇକି ଆଉଛନ୍ତି। ଓହୋ ଭାଇ, ବୁଝ କଥାଟା। ଆରେ ବିଧାନସଭା ଗୃହ ଭିତରେ ସିନା ଶାସକ ବିରୋଧୀଙ୍କ ଭିତରେ ଭାବର ଅଭାବ ହଉଛି, ବାହାରେ କ୍ୟା ହବ? ତେଣୁ ଭାବ, ଆହୁରି ଭାବ। ଦେଖନ୍ତୁ, ଆମ ଶାସକ ଦଳିଆ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଆଉ ବିରୋଧୀ ଦଳିଆ ବିଧାୟକ ତାରା ବାହିନୀପତି ମହୋଦୟ ଉଭୟ ଏଠି ପୁରା ଭାବରେ। ନାଇଁ, ଭାବ ଦେଖି ପଛାଡୁ ଅବଧାନ ଆଜ୍ଞା ଆମ ଭାଲୁ ଭାଇନାଙ୍କ ପିଠିକି କଣ ଗୋଟେ ଦେଲେ। ସେଦିନ ତ ଦେଖିଥିଲେ ଅବଧାନ ମାନେ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର କେମିତିଆ କଂଗ୍ରେସ ବିଧାୟକ ମାନଙ୍କର କ୍ଲାସ ନେଉଥିଲେ। ହେଲେ ଭାଲୁ ଭାଇନା ସେ କ୍ଲାସରେ ନଥିଲେ, ସେଇ ନାଗି ବୋଧେ ଭୁଲ ଭାଲ କଣ ଗୋଟେ କରିଦଉଛନ୍ତି, ପାଟିରୁ ୟାଡୁ ସିଆଡୁ ବାହାରି ଯାଉଥିବ। ଦର୍ଶକ ବନ୍ଧୁ, କ୍ଷମା କରିବେ, ସେ କଥାଟାକୁ ଆମେ ଆପଣଙ୍କୁ ଶୁଣେଇ ପାରୁନୁ, ସେଇ ଲାଗି ମ୍ୟୁଟ୍ କରିଦଉଛୁ।
ମାନେ କଥାଟା ହେଲା, ଆମ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବାବଦରେ ନରସିଂହ ଆଜ୍ଞା ବିଧାନସଭାରେ କ'ଣ ଗୋଟେ କଥା ଉଠେଇଛନ୍ତି। ସେଇ ବାବଦରେ ଭାଲୁ ଭାଇନା ପ୍ରମୋଦ ବାବୁଙ୍କୁ କହୁଥିଲେ। ଛାଡ଼ନ୍ତୁ ଏ କଥା, କ'ଣ କଥା, କିଛି କଥା ନାହିଁ। ପ୍ରମୋଦ ବାବୁ ନରସିଂହ ବାବୁକୁ ଏବେ କ'ଣ କହୁଛନ୍ତି ସେ କଥା ଶୁଣନ୍ତୁ।
ଏଟା ଆପଣଙ୍କୁ ସେ କହିଲା, ମୁଁ କହିଲି, it is not expected from you, like a liar. You are a lawyer, but you are telling liar.
You are a liar, but you are telling lie. ହେଁ, ଆପଣ ଜଣେ ଓକିଲ ହୋଇକି ଆପଣ ମିଛ କଥା କହୁଛନ୍ତି। ଜେରା କରିବା ଠାଣିରେ ନରସିଂହ ଆଜ୍ଞା ପଚାରିଲେଣି ଇଂରାଜୀରେ, "What did I say?"
What did I say?
Pramod ବାବୁ କହିଲେଣି, ଆପଣ ଶାସକ ଦଳ ବିଧାୟକ ବୋଲି କହିଛନ୍ତି।
Which ବିଧାୟକ?
ନରସିଂହ ବାବୁ ପୁଣି ପଚାରିଲେଣି, "Which ବିଧାୟକ?"
Which ବିଧାୟକ?
ପଛରୁ ସ୍ୱର ଶୁଭିଲାଣି, ନା କହିନାହାନ୍ତି।
ନା କହିନାହାନ୍ତି।
ଆହୁରି ଶୁଣନ୍ତୁ।
ଆଜି ନୁହେଁ, ମୁଁ 90 ସାଲରୁ ବିଧାନସଭାରେ କାହା ନାଁ ଯଦି ଧରିଥିବେ ମୋତେ ଦେଖେଇଦେବେ।
ଆପଣ ତ ଆଜି ମୋ ଆଗରେ କହିଲେ ଆଉ।
ଇଏ କଥୋପକଥନରୁ କ'ଣ ଆପଣମାନେ ଠଉରେଇଲେ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମାନେ ଜନୈକ ମାନବାଧିକାର କର୍ମୀଙ୍କ ହତ୍ୟାରେ ଶାସକ ଦଳର ଜଣେ ବିଧାୟକ ସମ୍ପୃକ୍ତ ଅଛନ୍ତି ବୋଲି ନରସିଂହ ଆଜ୍ଞା ବିଧାନସଭା ଅଧିବେଶନ ସମୟରେ ଅଭିଯୋଗ କରିଥିଲେ। ସେଇ କଥାକୁ ନିଆଳି ବିଧାୟକ ପ୍ରମୋଦ ବାବୁ ପ୍ରତିବାଦ କରୁଛନ୍ତି, କହୁଛନ୍ତି ଆପଣ ମୋ ନାଁ ନେଇଛନ୍ତି।
ନା ଜଣେ କହିଲେ ବିଧାୟକ।
ହେଲା, ଶାସକ ଦଳ ବିଧାୟକ ହେଲା।
ଶାସକ ସ୍ଥାନୀୟ ବିଧାୟକ।
ନା, ସ୍ଥାନୀୟ କହିଲେ। ପ୍ଲିଜ, ମୁଁ ଥିଲି। Please check.
ଇଏ ମୋତେ ପଚାରିଲେ।
Please check.
ଇଏ ମୋତେ ପଚାରିଲେ।
ସେ ପଚାରନ୍ତୁ, ପ୍ଲିଜ ଚେକ୍।
ସେ ପଚାରିଲେ।
କହିବାକୁ ମୋର କିଛି ଆପତ୍ତି ନାହିଁ, କିନ୍ତୁ କହିନାହିଁ।
ନରସିଂହ ବାବୁ ପୁଣି କାଉଣ୍ଟର କଲେଣି, କହିବାକୁ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ କହି ନାହିଁ।
କହିବାକୁ ମୋର କିଛି ଆପତ୍ତି ନାହିଁ, କିନ୍ତୁ କହିନାହିଁ।
ରାଜନୀତିରେ ଆଜ୍ଞା ଉଭୟ ନା ହୁଏ, ବଦନାମ ବି ହୁଏ। ବେକରେ ଫୁଲମାଳ ପଡ଼େ, ଜୋତାମାଳ ବି ପଡ଼େ। ବଦନାମୀ କି ଜୋତାମାଳ ତ କାହାକୁ ଭଲ ଲାଗୁନଥିବ। ଆମ ନେତା ସେଇ କଥାଟାକୁ ଆଗ ଭାବିବା ଦରକାର। ଯଦି ନିଜେ ଠିକରେ ଅଛନ୍ତି, କାହାକୁ ଡରିବାର ନାହିଁ। ସମୟ କହିବା ଆଜ୍ଞା କ'ଣ ଠିକ କ'ଣ ଭୁଲ, କିଏ ସତ କହୁଛି କିଏ ମିଛ କହୁଛି। ଆମେ କିଆଁ ଘାଣ୍ଟିବା ଏବେ।
ନା ଜଣେ କହିଲେ ବିଧାୟକ।
ହେଲା, ଶାସକ ଦଳ ବିଧାୟକ ହେଲା।
ଶାସକ ସ୍ଥାନୀୟ ବିଧାୟକ।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ।
ଆମ୍ଭେ ଖାଲି ଆଗକୁ ଯିବା ବୋଇଲେ କୁଆଡ଼େ ଯିବା? ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଖକୁ, ମଧୁବାବୁଙ୍କ ପାଖକୁ, ମଧୁ ବାରିଷ୍ଟରଙ୍କ ପାଖକୁ। ଆପଣ ତ ଜାଣିଥିବେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଆଙ୍କୁ ପରିଚୟ ସଙ୍କଟରୁ ମୁକ୍ତ କରିବାରେ ମଧୁବାବୁଙ୍କର ଅବଦାନ ଅଭୁଲା, ଅବିସ୍ମରଣୀୟ। ସେଥିପାଇଁ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ ହେଲା ଓଡ଼ିଶା। ଚାଲନ୍ତୁ ସେଇ ମହାପୁରୁଷ ମଧୁବାବୁଙ୍କୁ ସ୍ମରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଲେଣି। ଏଠି ଆମ ବାଚସ୍ପତି ଆଉ ଉପବାଚସ୍ପତି ମହୋଦୟ ଅଛନ୍ତି, ଦି ଜଣ ମନ୍ତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅନ୍ୟମାନେ ଅଛନ୍ତି। ବିରୋଧୀ ଦଳ ନେତା ନାହାନ୍ତି କି ବିଧାୟକ ନାହାନ୍ତି, ଇଏ କ'ଣ କଥା ହେଲା? ଇଏ ହେଉଛି ପୁଣି ଆମ ବିଧାନସଭା ପରିସର। ଆପଣଙ୍କୁ ଲାଗୁନି ଆଜ୍ଞା ଆମ ପୂଜ୍ୟ ପୂଜା କେବଳ ଏକ ଔପଚାରିକତା ଭାବରେ ରହିଯାଉଛି? ଏ ଜାତିର ମହାପୁରୁଷମାନଙ୍କ ପ୍ରତି ଯୋଉ ସମ୍ମାନ ଓ ଆନ୍ତରିକତା ରହିବା କଥା ଆମର ରହୁଛି କି? ଟିକେ ଛାତିରେ ହାତ ଦେଇକି ଭାବିଲେ। ଛାଡ଼ନ୍ତୁ ସେ କଥା, କଂଗ୍ରେସ ଭବନ ଚାଲନ୍ତୁ। ପ୍ରଦେଶ କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ ସେଠି ଥିବେ ନିଶ୍ଚିତ ଭାବରେ। ବୋଲେ କାହିଁ ସାର୍ ଦିଶୁନାହାନ୍ତି? ସାର୍ଙ୍କ ଶ୍ୱଶୁର ମାନେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଦିଶିଲେଣି। ମାଲ ରେଡ୍ଡି ସୁର ଭାଇ। ସୁର ଭାଇ କ'ଣ ଜ୍ୱାଇଁକି ନ ଲୋଡ଼ି ଜୟଦେବଙ୍କୁ ଲୋଡ଼ିଲେଣି?
ଜୟଦେବ।
ଜୟଦେବ ବୋଲି ଡାକୁଛନ୍ତି ଯେତେବେଳେ, ଇଏ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ନା ଆଉ କିଏ? ଆଉ କିଏ ବା?
ଜୟଦେବ, ଜୟଦେବ ଜି।
ଏବେ ସୁର ଭାଇ ଜୟଦେବ ଜି ବୋଲି ଡାକିଲେଣି।
ଜୟଦେବ ଜି।
ଏଥର ଶୁଣିବେ ବୋଧେ। ହଁ, ଶୁଣିକି ଜୟଦେବଜୀ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଗଲେଣି। ଅବଶ୍ୟ ଆଗ ଭଳିଆ ସାର୍ଙ୍କ ହାତରେ ଆଉ ବଡ଼ ଫୁଲମାଳ ନାହିଁ। ବଡ଼ ହଉ କି ଛୋଟ ହଉ କିଛି କଥା ନାହିଁ, ସାର୍ ମଧୁବାବୁଙ୍କୁ ମନେ ପକେଇକି ଆସିଛନ୍ତି, ସେଇଟା ବଡ଼ କଥା। ଆଉ ଆପଣ ସୁର ଭାଇଙ୍କ କଥା ପଚାରୁଛନ୍ତି କି? ସିଏ ତ ଏଭର ରେଡି, ଆଉ ସବୁବେଳେ ଆସନ୍ତି, ସମସ୍ତଙ୍କ ପାଇଁ ଆସନ୍ତି। ମଧୁବାବୁଙ୍କ ବେକରେ ଫୁଲମାଳ ଗଳେଇକି ସୁର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଯଦି ମଧୁସୂଦନ ଦାସ ନ ହେଇଥାନ୍ତା, ଆମେ ଏମଏଲଏ ମନ୍ତ୍ରୀ କୋଉଠି ହେଇଥାନ୍ତୁ ପ୍ରଭୁ?
ମଧୁସୂଦନ ଦାସ ନଥିଲେ ଆମେ ଏମଏଲଏ ମନ୍ତ୍ରୀ କୋଉଠି ହେଇଥାନ୍ତୁ? ଭାବନ୍ତୁ କଥାଟାକୁ ଗହିରେଇକିରି। ଇନ୍ଦିରା ଗାନ୍ଧୀ କି ରାଜୀବ ଗାନ୍ଧୀଙ୍କ ଜୟନ୍ତୀ କିମ୍ବା ଶ୍ରାଦ୍ଧରେ କ'ଣ ଏମିତି 4-6 ଜଣ ଆସନ୍ତେ, ଆସିଥାନ୍ତେ ନା ଆସିଛନ୍ତି ଆଜି ଯାଏଁ? କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଜନ୍ମଦିନ ହେଇଥିଲେ ଆମ ନେତାଙ୍କ ଉପସ୍ଥାନ କ'ଣ ଏମିତିଆ ଦୁର୍ବଳିଆ ଦିଶିଥାନ୍ତା? ଛାତିରେ ହାତ ରଖି କୁହନ୍ତୁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ଗରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ?
ନାଇଁ ଆଜ୍ଞା, ଏବେ ଆଜ୍ଞା ଛାତିରୁ ଟିକେ ହାତ କାଢ଼ିକିରି ଟିକେ ଆମେ ଆପଣଙ୍କ ହସ କଥା ଟିକେ ଶୁଣାଇବା। ଭଳା ଭାବ ଗମ୍ଭୀର ହେଇଯାଉଛି ପରିବେଶ। ସଂଗ୍ରାମ କେଶରୀ ବେହେରା ହିନ୍ଦୋଳ ଢେଙ୍କାନାଳରୁ ପଠେଇଛନ୍ତି ହସ କଥା। ଜଜ୍ ସାହେବ କଏଦୀଙ୍କୁ ପଚାରିଲେ, ଆଚ୍ଛା ତମ ବୟସ କେତେ ହେଲା? କଏଦୀ କହିଲେ, ଆଜ୍ଞା 40।
ଜଜ୍ ସାହେବ ଆଶ୍ଚର୍ଯ୍ୟ ହେଇ କହିଲେ, ଆରେ ହେ, ମୁଁ ଗଲା 5 ବର୍ଷ ହେଲାଣି ଦେଖୁଛି ତମେ ଏଠି ଜେଲରେ ଅଛ, ଯେତେବେଳେ ପଚାରୁଛ କହୁଛ ବୟସ 40, ତମ ବୟସ ବଢୁନାହିଁ, ହେଁ ସେଟା ହଉନାହିଁ କିଛି। କଏଦୀ କହିଲା, ଦେଖନ୍ତୁ ସାର୍, ମୁଁ ସେ ଟାଉଟର ମାନଙ୍କ ଭଳି ଆଜି ଗୋଟେ କଥା କାଲି ଗୋଟେ କଥା କହେ ନା, ମୋର ଜବାବ ଗୋଟେ, 40 କହିଛି ମାନେ ଯେତେବେଳେ ପଚାରିବେ ଯୋଉ ବର୍ଷ ପଚାରିବେ ମୁଁ କହିବି 40। ଏଇ ଜାଗାରେ ଯେତେବେଳେ ଚାହିଁବେ ଏବେ ବ୍ରେକ୍ ନେଇପାରିବେ, ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସଶକ୍ତିକରଣ, ମହିଳା ସଶକ୍ତିକରଣ କାହିଁ ମାନେ କାହିଁକି ପଚାରିଲେ ଭୁଲି ଯାଉଛନ୍ତି ନା କ'ଣ? ଆଗକୁ ଆଉଛି ମହିଳା ଦିବସ ପରା। ନାରୀ ଶକ୍ତି କେତେ ଦୂର ଆଗେଇଲାଣି ଆଗ ଦେଖିବା। ଓ ବୋଉ, ଆରେ ନାରୀ ଶକ୍ତି ତ ଏଠି ପୁରା ଏକଦମ ସଲିଡ ମାତ୍ରାରେ ଅଛନ୍ତି। ଇଏ ଶକ୍ତି ତ ନୁହଁ, ସୁପର ଶକ୍ତି। ଏଠି ନାରୀ ଶକ୍ତି ଖାଲି ଆଗେଇନି ବନ୍ଧୁ, ପୁରା ଉପରେ ଚଢିଗଲାଣି। ଏ ଯାଏ ଆମେ ଉଡ଼ା ଜାହାଜ ଚଢା, ଏଭରେଷ୍ଟ ଚଢା ମହିଳାଙ୍କ ନାଁ ଶୁଣୁଥିଲୁ, ହେଲେ ଏମିତି ଟ୍ରକ୍ ଡାଲା ଦିଆରେ ଝୁଲିକି ଯିବା ମହିଳା, ଇଏ ତ ବଡ଼ ଅଦ୍ଭୁତ। ଆଉ ଭଉଣୀମାନେ, ତମେ ଗାଡ଼ି ଉପରେ ଚଢୁଛ ନା ଝୁଲିଛ ନା ଲାଖିଛ, କ'ଣ ଗୋଟେ କଥା ହେଇଛି? ଯାହା ଭାବୁଛନ୍ତି ଆପଣ ଭାବନ୍ତୁ, ଆପଣ ଖାଲି ଏମାନଙ୍କ ସାହସକୁ ଦେଖନ୍ତୁ।
ଆକାଶ ଛୁଇଁବି, ପାହାଡ଼ ଡେଇଁବି, ପବନ ମୁଠେଇ ରଖିନେବି, ପାଣିରେ ଚାଲିବି, ନିଆଁରେ ଖେଳିବି।
ଇଏ ସାହସ ଦେଖିଲେ ସର୍କସ ବାଲା ବି ଏକଦମ ଡାକି ନେଇଯିବେ। ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଛକ ପାଖାପାଖି ଜାତୀୟ ରାଜପଥର। ଗାଡ଼ି ଯୋଉ ସ୍ପିଡରେ ଅଛି ଆଜ୍ଞା, ସେଥିରେ ଏ ଦି ଜଣ ସ୍ତ୍ରୀ ଲୋକ କେମିତି ରସି ଧରିକି ଝୁଲି ଝୁଲି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ଜଷ୍ଟ ଟିକେ ଭାବନ୍ତୁ ଆଜ୍ଞା, ଯଦି ରସି ଟିକେ ହୁଗୁଳା ହେଇଗଲା ତାପରେ ଜୀବନ ହୁଗୁଳି ଯିବ। ଏମିତି ହୁଗୁଳିବ ଯେ ଆଉ ଗଣ୍ଠି ପକାଇବାକୁ ଫୁର୍ସତ ମିଳିବ ନାହିଁ। ବସରେ କି ଟ୍ରେକରରେ ତ ଯାହା ଲଦାଲଦି ହେଇକି ଯାଉଛ, ଏ ଟ୍ରକ୍ ଫ୍ରକ୍ ବି ଛାଡୁନା। ଏ ସାହସ ନା ସର୍କସ ଆଜ୍ଞା? ଗୋଟାଏ ଶବ୍ଦରେ କହିଲେ ସାହସ ନୁହେଁ କି ସର୍କସ ନୁହେଁ, ଇଏ ହେଉଛି ସଂଘର୍ଷ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସଂଘର୍ଷ। ଏଠି ସବୁ ଦୋଷ ୟାଙ୍କୁ ଦେଇପାରିବେ ନାହିଁ ଆପଣମାନେ, ବିଶ୍ୱାସ କରନ୍ତୁ। ଆମେ ଯାହା ଶୁଣିଲୁ, ଏ ମାଲଗାଡ଼ିରେ ବି କିଛି ଲୋକ ଚଢ଼ିଗଲେ, ହେଲେ ଆଉ ଜାଗା ମିଳିଲା ନାହିଁ ତ ଇଏ ଦି ଜଣ ଭଉଣୀ ଏମିତି ପଛପଟେ ଓହଳିଗଲେ। ପ୍ରଶାସନ ଆଖିରେ କିଛି ପଡୁନାହିଁ। ଏବେ ପୁଣି ସଡ଼କ ସୁରକ୍ଷା ସପ୍ତାହ କୁଆଡ଼େ ଆମେ ପାଳନ କରିକି ନାଦି ପକେଇଲୁ। ହେଇପା ସଡ଼କ ସୁରକ୍ଷା, ଟିକେ ଏକଡ଼ ସେକଡ଼ ହେଲେ ଜୀବନ ଚାଲିଗଲା। ଭିଜୁଆଲ ପଠେଇଛନ୍ତି ପୁରୀରୁ ଡକ୍ଟର ରାଜକିଶୋର ସାହୁ, ସଚେତନତା ପାଇଁ ଧନ୍ୟବାଦ ବନ୍ଧୁ, ଜୟ ଜଗନ୍ନାଥ। ଜଗତସିଂହପୁର ଯିବା। ନାଇଁ, ପହଞ୍ଚୁ ପହଞ୍ଚୁ ଆପଣ ଟ୍ରାଫିକ ଜାମରେ ଫସିବେ, ରହିଯାନ୍ତୁ। ଏଠି କ'ଣ ନାଲି ଗାଡ଼ି ଦିଶିଲାଣି? ଆଲେ ଆଲେ ଆଲେ, ଇଏ ତ ଫାୟାର ସର୍ଭିସ ଗାଡ଼ି, ଯୋଟା ଯୋଟା ଦମକଳ। ଇଏ ଭାଇ କୋଉଠି ଗୋଟେ ନିଆଁ ଲାଗିଲା ବୋଧେ। ଆମକୁ ଯାହା ଲାଗୁଛି ଆଜ୍ଞା, ଦମକଳ ଗାଡ଼ି ବୋଧେ ଟ୍ରାଫିକରେ ଫସି ଯାଇଛି ନା କ'ଣ। ଲୋକଙ୍କୁ କ'ଣ କହିବେ? କହିଲେ ଆରେ ବାଟ ଛାଡ଼ିବ ନା ଦମକଳ ଗାଡ଼ିକୁ ଯିବାକୁ ଦେବ ନାହିଁ? ଦରକାର ନାହିଁ ଆଜ୍ଞା, କାହିଁକି ନା ବାଟ ଛାଡ଼ିଲେ ବି ଇଏ ଯାଇପାରିବ ନାହିଁ। ବୋଇଲା କିଆଁ? ଏଇଥିପାଇଁ ନା ଇଏ ଆଉ ସେବା ଦବା ସ୍ଥିତିରେ ଅଛି ନା କିଛି କରିବା ସ୍ଥିତିରେ ଅଛି। ବର୍ତ୍ତମାନ ୟାକୁ ସେବା ଦରକାର। ଦେଖନ୍ତୁ, ବୁଝିପାରିଲେନି ଘଟଣା ଏମିତି ଆଜ୍ଞା, ଇଏ ଦମକଳ ଗାଡ଼ି ଦୁର୍ଘଟଣା ଘଟିଥିବା ଗୋଟେ ଜାଗାକୁ ଯାଇଥିଲା, ଫେରିଲା ବେଳକୁ ଅଧା ରାସ୍ତାରେ ଗାଡ଼ି ଖରାପ, ରାସ୍ତା ମଝିରେ ଟ୍ରାଫିକ ଜାମ୍। ଭାଗ୍ୟ ଭଲ ଆଜ୍ଞା, ଫେରିଲା ବେଳକୁ ଗାଡ଼ି ଖରାପ ହେଲା, ଗଲା ବେଳକୁ ହେଇଥିଲେ ଯାହା ସିଆଡ଼େ ବି ଗୋଟେ କ'ଣ ଘଟିଥାନ୍ତା। ଏବେ ଫାୟାର ସର୍ଭିସ ବାଲା ଏ ଗାଡ଼ିକି ନବାର ବନ୍ଦୋବସ୍ତ କରୁଛନ୍ତି, ଆଉ ସଜଡ଼ା ସଜଡ଼ି ନାହିଁ, ସିଧା ରସି ପକେଇ ଆଉ ଗୋଟେ ଦମକଳ ଗାଡ଼ି ଭିଡ଼ିଲାଣି ତାକୁ। ଭାବନ୍ତୁ ଆଜ୍ଞା, ନିଆଁ ଲିଭେଇବାକୁ ଗଲା ବେଳକୁ କି ଦୁର୍ଘଟଣାରେ ଆହତ ଲୋକଙ୍କୁ ଉଦ୍ଧାର କରିବାକୁ ଗଲା ବେଳକୁ ଯଦି ଏମିତି ଅବସ୍ଥା ହୁଏ ତାହେଲେ କ'ଣ ହବ? ଏମିତି ଅବସ୍ଥା ଖାଲି ଏଇ ଗୋଟେ ଜାଗାରେ କି ବହୁତ ଜାଗାରେ ଏମିତି ଅବସ୍ଥା, ଆପଣମାନେ ତ ଜାଣିଥିବେ। ଆଗକୁ ଖରାଦିନ ଆସିଲାଣି ଆଜ୍ଞା, ଆଉ ଇଏ ଆମ ସରକାରୀ ଅଗ୍ନିଶମ ସେବା। ସେବା ଏଠି ଦବା ମୁଡରେ ନୁହେଁ, ନବା ମୁଡରେ। ଯୋଉ ସେବା ଏଠି ଲୋକଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ପ୍ରସ୍ତୁତ ହେଇକି ରହିବା କଥା, ସିଏ ରାସ୍ତା ମଝିରେ ରିପେୟାର ହଉଛି। ଆମେ ଭାବୁଛୁ ଏବେ ଆଜ୍ଞା, ଯଦି କୋଉଠି ନିଆଁ ଫିଆଁ ଲାଗିଲା କି କୋଉଠି ଆଉ ଦୁର୍ଘଟଣା ଫୁର୍ଘଟଣା ହେଲା, ଗୋଟେ ଜାଗାରେ ଦିଟା, ଦିଟା ଜାଗାରେ ଚାରିଟା ଦମକଳ ଗାଡି ପଠେଇବା ଦରକାର। ଆରେ କଥା ବୁଝ, ବାଟରେ ଗୋଟେ ଗାଡ଼ିରେ କିଛି ହେଇଯିବ, ଆଉ ଗୋଟେ ଗାଡ଼ି ଭିଡ଼ିଓ ତାକୁ ନା। ହେଁ, ସହଜେ ଦମକଳକୁ ଅଧା ରାସ୍ତାରେ ଅଟକେଇବା କି ବାଟ ନ ଛାଡ଼ିବାଟା ଅପରାଧ ଆଜ୍ଞା। ହେଲେ ଏଠି ଯୋଉ ଗାଡି ଅଟକିଲା, ଏଇଟା କାହା ଅପରାଧ? ଅବଶ୍ୟ ଆପଣମାନେ ତ ଜାଣିଛନ୍ତି ସରକାରୀ ଜିନିଷରେ ଅପରାଧ କାହାର କାହିଁକି ହୁଏ, ସବୁ ଗାଡ଼ିର ଦୋଷ। ନା, ଏବେ ଦୋଷ ନାହିଁ, ଏବେ ଖାଲି ହସ। ସତ୍ୟ ସିଂ ଶତପଥୀ ହସ କଥା ପଠେଇଛନ୍ତି ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ। ରାମବାବୁ ଭାରି କଞ୍ଜୁସ ଆଜ୍ଞା, ବିଶ୍ୱାସ କରନ୍ତୁ। ମାନେ ସକାଳୁ ସକାଳୁ କ'ଣ ହେଲା, ଖଟରେ ବସିକି ବ୍ଲେଡରେ ନିଜ ହାତ କାଟୁଥିଲେ। ସ୍ତ୍ରୀ ଦୌଡ଼ି ଆସିଲେ, ମୁଣ୍ଡ ବାଡ଼େଇ କାନ୍ଦି କାନ୍ଦି କହିଲେ, ହଇଓ ତମେ ଇଏ କ'ଣ କରୁଛ, ଆତ୍ମହତ୍ୟା କରି ମତେ ଛାଡ଼ିକି ଚାଲିଯିବ। ରାମବାବୁ ବିରକ୍ତ ହେଇ କହିଲେ, ଧେତ୍ ମୂର୍ଖ ବୁଢ଼ିଆ, ଆରେ ଭୁଲରେ ମୋ ହାତରୁ ଡେଟଲ ବୋତଲଟା ଖସି ସେଥିରେ ସବୁ ଡେଟଲ ଢାଳି ହେଇଗଲା, ତେଣୁ ଏତେ ଡେଟଲ କାହିଁକି ଖାଲିରେ ନଷ୍ଟ ହେଇଯିବ, ମୁଁ ହାତ କାଟି ଯାଉଛି, ତାପରେ ସେଥିରେ ଡେଟଲ ଲଗେଇକି ଘଷିଦେବି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼ିକି ରାଜଧାନୀ ଫେରିବା। ବିଶ୍ୱାସ କରନ୍ତୁ ଆଜ୍ଞା, ଫ୍ୟୁଜ୍ କରି କରି ମୁଣ୍ଡ ଜାମ୍ ଧଇଲାଣି। ପାର୍କ ଫାର୍କରେ ବସିବା? କୋଉ ପାର୍କ? କଣ ରାଜଧାନୀରେ ପାର୍କ ଅଭାବ ଆଜ୍ଞା? ଏଇ ଦେଖନ୍ତୁ, ଗୋଟେ ପାର୍କ ଦିଶିଲାଣି। ଏଇଟା କୋଉ ପାର୍କ ହେଲା? ଆରେ ଏଠି କାହିଁ ଆଗରୁ ଆଇଲା ଭଳିଆ ତ ଲାଗୁନାହିଁ। ଦେଖିଲେ ଏଠି ଗୋଟେ କାହାର ପ୍ରତିମୂର୍ତ୍ତି ଦିଶୁଛି। ଓ, ଇଏ ଆମର ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ର, ନମସ୍ୟ ଆମର ସମସ୍ତଙ୍କର। ଏଠି କଣ ଲେଖା ହେଇଛି ତାଙ୍କ ନାଁ ଦେଖିଲେ, ଗରୁ କେଳ ଚରଣ ମଦପତ। ଗୁରୁଦେବ ତାଙ୍କ ନାଁ ବଦଳେଇ ଦେଲେ ଆଜ୍ଞା। ଗୁରୁଦେବ ବଦଳେଇ ନାହାନ୍ତି, ଏଠି ଗୁରୁଚଣ୍ଡାଳ ଭୁଲଟି ହେଇଛି। ସେଇ ଆଜ୍ଞା ଆମ ଭାଷା ଜ୍ଞାନ ଏତେ ଉନ୍ନତ, ଗୋଟେ ନାଁରେ କେତେ ଭୁଲ ଆପଣମାନେ ଗଣି ଚାଲନ୍ତୁ। ଗୁରୁରେ ଗ ତଳେ ହର୍ଷଉ ନାହିଁ, କେଳୁଚରଣରେ ବି ହର୍ଷଉ ନାହିଁ, ମହାପାତ୍ର ତ ପୁରା ସନ୍ଧି ବିଚ୍ଛେଦ ହେଇକି ଏମିତି ଲେଖା ହେଇଛି ଯେ ମଦ ପତ ହେଇଯାଇଛି। ନା ତ ଲେଖା ହେଇନି, ତାକୁ ପୁରା ଆଜ୍ଞା ପୋଷ୍ଟମର୍ଟମ କରିଦେଇଛନ୍ତି। ବୁଝା ପଡୁନି ଆଜ୍ଞା, ଯୋଉ ମହାପୁରୁଷ ମାନେ ଏ ନାଁକୁ ଖୋଦେଇ କରୁଥିଲେ ସିଏ କଣ ଗଞ୍ଜିକା ସେବନ କରିଥିଲେ କି? ଆରେ ଗୋଟେ ଯୋଡ଼େ ଭୁଲ ହେଲେ ହେଇଥାନ୍ତା, ଏଠି ତ ଅନେକ ଯାତନା ଏଠି। ହେଁ ସତରେ ଭାଇ, ଏମିତିଆ ଭାଷା ଜ୍ଞାନ ଦେଖିଲେ ଭାଷାବିତ୍ ବି ଡରିଯିବେ। ଖାଲି କଣ ସେତିକି, ଟିକେ ଆବିର୍ଭାବ ବନାନକୁ ଦେଖନ୍ତୁ, ରେଫ ଦବାକୁ ଭୁଲିଗଲେ। ଦ୍ୱିତୀୟ କଥା ଆଜ୍ଞା, ଆଉ ଗୋଟେ ପସିବିଲିଟି ଅଛି। ଯଦି ପ୍ରଥମରୁ ଠିକରେ ଲେଖା ହେଇଥାଏ, ଆକୁ ଦୁଷ୍ଟ ବୁଦ୍ଧି କରିକି ଲିଭେଇଥାଏ, ତା ମଧ୍ୟ କ୍ଷମଣୀୟ ନୁହେଁ। ପାର୍କରେ ଏମିତିଆ କାମ କରୁଥିବା ଦୁର୍ବୁଦ୍ଧିଆ ମାନଙ୍କୁ ଦଣ୍ଡିତ କରାଯିବା ସାଙ୍ଗେ ସାଙ୍ଗେ ତୁରନ୍ତ ଏହାର ସଂଶୋଧନ କରାଯିବା ଦରକାର। ଇଏ ହେଉଛି ଗୁରୁ କେଳୁଚରଣ ପାର୍କ, ଯାହାଙ୍କ ନାଁରେ ପାର୍କ ତାଙ୍କ ନାଁରେ ଏତିକି ଭୁଲ। ଖୋଦ୍ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୌଜନ୍ୟରୁ ହେଇଛି ଇଏ ପାର୍କ। ଆକୁ ପୁଣି ଆମ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବି କରିଛନ୍ତି। ଆଉ ବେଶୀ କହିବାନି। ହେଁ, ଭାଷା ଜ୍ଞାନ ନୂଆପଡ଼ା, ହଁ ସେଠି ଭାଷା ଜ୍ଞାନ ଅଛି। ଦେଖନ୍ତୁ ଏଠି ବିଜେଡିର ସମାବେଶ ଚାଲିଛି, ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଟିକେ ଷ୍ଟେଜ ଉପରେ ଲେଖାକୁ ଦେଖନ୍ତୁ, ହରି ବୋଲ, ବିଜୁ ଜନତା ଦଳ, ବରେ ପୁଣି ଦୀର୍ଘ ଇ ଆଉ ଜ ତଳେ ଦୀର୍ଘ ଉ। କଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆଗରେ ଏମିତିଆ ଭୁଲ କେମିତି ହେଲା? কোনো କଥା ଅଛି? ମୁଖ୍ୟମନ୍ତ୍ରୀ କଣ ଏଗୁଡ଼ା ପଢୁଛନ୍ତି? ଭୁଲ ଭାଲକୁ ଡରିବେ କିଏ? ଚାଲୁ, କେତେ ଦିନ ଚାଲୁଛି ଚାଲୁ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଚିଠି ପଠେଇବୁ, ଆପଣଙ୍କ ଚିଠି ଆଉ ପଢିବୁ ନା। ତିନ ସାହୁ ଦେଇଛନ୍ତି ଛତ୍ରପୁର ଗଞ୍ଜାମରୁ, ଏବଂ ଆମେ ଗୋଟେ ଭୁଲ କରିଥିଲୁ ଗୋଟେ ଏପିସୋଡରେ, ତା ବାବଦରେ ସେ ଲେଖିଛନ୍ତି, ଲେଖିକି ଜଣେଇଛନ୍ତି। ଲେଖିଛନ୍ତି ଆମେ ଗୋଟେ ଦୃଶ୍ୟରେ ଆମେ ପୋଷ୍ଟ ପିଅନ ବୋଲି ସମ୍ବୋଧିତ କରିଥିଲୁ ଜଣେ ବ୍ୟକ୍ତିତ୍ୱଙ୍କୁ। ସେ କହିଛନ୍ତି ଯେ ଆମର ଜାଣିବା ଦରକାର ଯେ ପୋଷ୍ଟ ପିଅନ ପୋଷ୍ଟ ଅଫିସରେ ନଥାନ୍ତି, ଥାନ୍ତି କେବଳ ପୋଷ୍ଟମ୍ୟାନ। ବନ୍ଧୁ, ଆପଣଙ୍କ କଥା ଶୁଣିଲା ପରେ ଆମେ ମଧ୍ୟ ଇଏ ଭୁଲଟାକୁ ସ୍ୱୀକାର କରୁଛୁ। ଇଏ ଗୋଟେ ଅନିଚ୍ଛାକୃତ ଭୁଲ। ଆପଣମାନଙ୍କ ସମସ୍ତଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ତାହା ପୋଷ୍ଟମ୍ୟାନ ହେବ, ପୋଷ୍ଟ ପିଅନ ନୁହେଁ। ଅରୁଣା ସେଠୀ ଦେଇଛନ୍ତି ଗେଡମା ମଞ୍ଜୁରୀ ରୋଡ କେନ୍ଦୁଝରରୁ, ଏବଂ ଲେଖିଛନ୍ତି ଯେ ପିଲାଙ୍କ ଆଡମିଟ୍ କାର୍ଡ ଗୋଟିଏ ପରୀକ୍ଷା କେନ୍ଦ୍ରର ନାଁ ଲେଖି ଆଉ ଗୋଟେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଗଲା, ଏକଥା ଆଦୌ ଉଚିତ ନୁହେଁ। ଆମେ ଯେଉଁ ବୁର୍ଲା ଲେଖା ହେଇଥିଲା ସମ୍ବଲପୁରରେ ପିଲାମାନେ ପରୀକ୍ଷା ଦେବାକୁ ପଡ଼ିଲା। ସେ ଲେଖିଛନ୍ତି ଯେ ଚାକିରି, ପରୀକ୍ଷା ଏବଂ ପିଲାଙ୍କ ଭବିଷ୍ୟତକୁ ନେଇ ଭୁଲ ଠିକଣା ଲେଖି ଏଭଳି ଏକ ବଡ଼ ଧରଣର ଭୁଲ ଯେଉଁ ବ୍ୟକ୍ତିତ୍ୱ ମାନେ କରିଛନ୍ତି, ଉଚିତ ଶାସ୍ତି ଦରକାର। ନିଶ୍ଚିତ ଭାବରେ ଆଜ୍ଞା, ଦଣ୍ଡନୀୟ ଦଣ୍ଡ ବିଧି ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଯଦି ଦିଆଯିବ ତାହେଲେ ଏସବୁ ଭୁଲ ହେବ ନାହିଁ। ବହୁତ ବହୁତ କାଜୁଆଲି କଥା ଗୁଡ଼ାକ ନିଆଯାଉଛି, ଏ କଥା ହେବା ଉଚିତ ନୁହେଁ। ଶ୍ରୀମତୀ ସୀମା ମହାପାତ୍ର ନାୟକ ସାହି କଟକ 1 ଲେଖିଛନ୍ତି ଯେ ଆମେ ମଡର୍ଣ୍ଣ ହେବା, ଆମେ ଆଧୁନିକ ହେବା, ଏ କଥାଟା ଠିକ୍, କିନ୍ତୁ ତା ସାଙ୍ଗେ ସାଙ୍ଗେ ନିଜର କଳା ସଂସ୍କୃତିକୁ ଯଦି ଛାଡ଼ିଦେବା ତାହେଲେ ବିକୃତି ମାଡ଼ି ଆସିବ, ସାବଧାନ ବୋଲି ଲେଖିଛନ୍ତି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ପୂଜ୍ୟ ପୂଜନର ଘୋର ଅଭାବ ଏଠି ପ୍ରତିଷ୍ଠା ଅଧିକା ଚାଲିଛି, ପ୍ରତିଭାର ପୂଜା ହେଉନାହିଁ। ଆପଣଙ୍କ କଥା ବହୁ ମାତ୍ରାରେ ଠିକ୍। ଆମେ ଖାଲି ଏତିକି ପ୍ରାର୍ଥନା କରିବୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଯେ ଇଏ କଥା ଆଗକୁ ଆଉ ନ ହଉ ଆଜ୍ଞା, ଛାତିକି କାଟିଲାଣି ନାଇଁ କି ବନ୍ଧୁ? ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ପରାମର୍ଶ ଦେଉଥାନ୍ତୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।